ଅପେକ୍ଷାର ଅନ୍ତ ଘଟିଛି। ଯେମିତି ସମସ୍ତଙ୍କର ଦୀର୍ଘ ଅପେକ୍ଷା ଥିଲା, କେବେ ଓଟିଇଟି ନୋଟିଫିକେସନ୍ 2021ରେ ଆସିବ। ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ଜାରି କରିଛି ଓଟିଇଟି ଏକ୍ଜାମିନେସନ୍ ପାଇଁ 2021 ମସିହାର ନୋଟିଫିକେସନ୍। ଦେଖ ପିଲାମାନେ, ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଛି, ଏଥିରେ ଡେଟ୍ କ'ଣ ରହିଛି ଏବଂ ଏକ୍ଜାମ୍ କେବେ ହେବ, ଏହାକୁ ନେଇ ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଏମିତି ବି ଆପଣ କିପରି ଓଟିଇଟି ଏକ୍ଜାମ୍କୁ କ୍ରାକ୍ କରିବେ, ଆପଣମାନେ କେମିତି ଷ୍ଟଡି ମେଟେରିଆଲ୍ ପାଇବେ, ସମସ୍ତ ଜିନିଷ ଆଲୋଚନା କରିବା। ଦେଖ, ବର୍ତ୍ତମାନ ସମୟରେ ଆଜିକା ଡେଟ୍ରେ BSE Odisha, Board of Secondary Education Odisha ବା ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଓଟିଇଟି 2021 ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବା ଆପଣଙ୍କର ଫେବୃଆରୀ 20 ତାରିଖ ସକାଳ 8ଟା ଠାରୁ ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ। ଦେଖ, ଆପଣଙ୍କର ଫେବୃଆରୀ 20, 2021 ବା ଆସନ୍ତାକାଲି ବା ଫେବୃଆରୀ 20 ତାରିଖ ଠାରୁ ସକାଳ 8ଟା ପରଠାରୁ ପିଲାମାନେ ଓଟିଇଟି ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଆବେଦନ କରିବାର ଶେଷ ତାରିଖ କେବେ ରହୁଛି ନା ଆପଣଙ୍କର 8/3/2021, ଯାହାକି ଆପଣଙ୍କର ମାର୍ଚ୍ଚ 8 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ ଏବଂ ଅନଲାଇନ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 8 ତାରିଖ। ଯଦି ଆପଣ 8 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରିନେଇଛନ୍ତି, ଆପଣ ଚାହିଁଲେ 9 ତାରିଖ ଯାଏଁ, 9 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିପାରିବେ, କିନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଯଦି ଆପଣଙ୍କର 8 ତାରିଖ ସୁଦ୍ଧା ଆପଣ ପେମେଣ୍ଟ କରିଥିବେ, ତେବେ 9 ତାରିଖ ପର୍ଯ୍ୟନ୍ତ ଆପଣ ଫିଲ୍ଅପ୍ କରିପାରିବେ। ଯେପରି ଆପଣଙ୍କୁ ଅନଲାଇନ୍ ୱେବସାଇଟ୍ କ'ଣ ରହୁଛି ନା www.bseodisha.ac.in, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା କେବଳ ଏତିକି ଜିନିଷ ଆପଣଙ୍କ ସହିତ ସେୟାର କରିଛି ଏବଂ ଆପଣଙ୍କର ସମସ୍ତ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କୁହ, ସିଲାବସ୍ ରୁହ, ଏ ସମସ୍ତ ଜିନିଷ ସେୟାର କରିନି। ଏ ସମସ୍ତ ଜିନିଷ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ସେଥିପାଇଁ ଆପଣ ଜମା ବି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ଆପଣଙ୍କୁ କନଫର୍ମ କରିଦେଲା ଏବଂ ଏକ୍ଜାମ୍ ଡେଟ୍, ସବୁଠୁ ମୁଖ୍ୟ ଜିନିଷ ହେଉଛି ଏକ୍ଜାମ୍ ଡେଟ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ମୁଁ ଆପଣଙ୍କୁ ଆଜି କମ୍ପଲସରି ଭାବରେ କହିଦେଲି, ଫେବୃଆରୀ ଲାଷ୍ଟ ୱିକ୍ ଆପଣ, ସରି, ଫେବୃଆରୀ ନୁହେଁ, ମାର୍ଚ୍ଚ, ଫେବୃଆରୀ ନୁହେଁ, ମାର୍ଚ୍ଚ ଲାଷ୍ଟ କିମ୍ବା ଆପଣଙ୍କର ଏପ୍ରିଲ ଫାଷ୍ଟ। ମନେ ରଖନ୍ତୁ, ଏପ୍ରିଲ ଫାଷ୍ଟ ୱିକ୍ ସହ, ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପରୀକ୍ଷା ସରିଯିବ। ଏପ୍ରିଲ ଫାଷ୍ଟ ୱିକ୍ ସବୁଠୁ ଲାଷ୍ଟ, କାହିଁକିନା ତା ପୂର୍ବରୁ ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା କେବଳ ଆପଣଙ୍କର ୱାନ୍ ମନ୍ଥ ବି ନୁହେଁ, ଆପଣଙ୍କୁ ୱାନ୍ ମନ୍ଥରୁ କମ୍ ସମୟ ମିଳିବ ପ୍ରିପାରେସନ୍ ପାଇଁ। ଆପଣ ବର୍ତ୍ତମାନ ସମୟରେ ପ୍ରିପାରେସନ୍କୁ ହାର୍ଡ଼ କରନ୍ତୁ ଏବଂ ଆମର ଯେଉଁ ଷ୍ଟଡି ମେଟେରିଆଲ୍ ରହିଛି, ଆପଣମାନେ ମଧ୍ୟ ଆମର ଷ୍ଟଡି ମେଟେରିଆଲ୍ ବାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ସବୁ ମିଳିବ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଆମକୁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ ଏଇ ନମ୍ବରରେ, 8352915192। ଏଇ ନମ୍ବରରେ ଆପଣମାନେ ଆମକୁ କଲ୍ କିମ୍ବା ଆପଣ ମେସେଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ମେଟେରିଆଲ୍ କିପରି ମିଳିଯିବ। ଏବଂ ଦେଖନ୍ତୁ, OTET paper 1, OTET paper 1 ପାଇଁ ଆପଣଙ୍କର ରହିଛି 499 ଟଙ୍କା, ଯେଉଁଥିରେ କି ଆପଣଙ୍କୁ 2000 plus MCQ question exam oriented ରହିବ। ଏବଂ OTET paper 2 ରେ ଆପଣଙ୍କୁ 549 ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପାଖାପାଖି 2500 MCQ question ରହିବ। ଏବଂ ବୋଥ୍ ପେପର୍ ପାଇଁ ଆପଣଙ୍କର ରହିଛି 699 ଟଙ୍କା। ଏଥିରେ ପାଖାପାଖି ଆପଣଙ୍କର 5000 ବା 4500 ପାଖାପାଖି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ମେଟେରିଆଲ୍ ନେଇପାରିବେ। ପେପର୍ 2 କେବଳ ଆର୍ଟ୍ସ କ୍ୟାଟାଗୋରୀ ପାଇଁ ଆପଣଙ୍କର ମେଟେରିଆଲ୍ ଉପଲବ୍ଧ ଅଛି। ଏବଂ ଯଦି ଆପଣମାନେ କମନ୍ ପେପର୍ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଆ, ଇଂଲିଶ ଏବଂ CDP, Child Development and Pedagogy, ଯାହାର କି ପ୍ରାଇସ୍ ରହୁଛି ଆପଣଙ୍କର 299, 299 ଟଙ୍କା, ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ PDF ମିଳିବ, MCQ question ମିଳିବ, ଯେଉଁଟାକି ଓଟିଇଟିରେ ଏକ୍ଜାମ୍ରେ ଆସିଲା ପରି ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କ ପାଖରେ ସିର୍ଫ ୱାନ୍ ମନ୍ଥ, କେବଳ ଗୋଟେ ମାସ ଅଛି। ଏଇ ଗୋଟେ ମାସ ମଧ୍ୟରେ ପ୍ରିପାରେସନ୍ କରନ୍ତୁ। ଓଡ଼ିଶା ଏକାଡେମୀରେ ଆପଣ ଫ୍ରି ଲାଇଭ୍ କ୍ଲାସ୍ ଦେଖନ୍ତୁ, ଯେଉଁଥିରେ କି ଆପଣ କନସେପ୍ଟ କ୍ଲିୟର ହେବେ ଏବଂ ଆପଣମାନେ ଆମର ଏଇ ନମ୍ବରରେ କଣ୍ଟାକ୍ଟ କରି ମେଟେରିଆଲ୍ ନେଇପାରିବେ। ଦେଖନ୍ତୁ, ଏହାପରେ ଓଟିଇଟି ବାବଦର ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।